ୱାଓ, ଫେସ୍ କେତେ ଗୋରା ଦେଖାଯାଉଛି, ଫେସ୍ କେତେ ଡଲ୍ ଥିଲା ପ୍ରଥମରୁ। ତ ବର୍ତ୍ତମାନ ଏଇଠି ସାଙ୍ଗମାନେ ଦେଖିପାରୁଥିବେ କେମିତି ମୋ ଫେସ୍ ପୁରା ହ୍ୱାଇଟ୍ ଦେଖାଯାଉଛି। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଗକୁ ଫେସ୍ କେମିତି ଗୋରା ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆମକୁ ବି ଏମିତି ଭଲ ପାଇବା ଦିଅନ୍ତୁ, ଆମକୁ ଉତ୍ସାହ ଲାଗେ ଆପଣମାନଙ୍କ ପାଇଁ କମେଣ୍ଟର ଭିଡ଼ିଓ କି ଆପଣମାନଙ୍କ ପାଇଁ ଡେଲି ଡେଲି ଭଲ ଭିଡ଼ିଓ ନେଇକରି ଆସିବା ପାଇଁ। ତ ଜମାରୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସ୍କିପ୍ କରିକି ଦେଖିବେ ନାହିଁ ଆଉ ଲାଇକ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ଲାଇକ୍ କଲେ ଆମକୁ ଉତ୍ସାହ, ଆହୁରି ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ଲାଗି ମାନେ ଆଣିବା ଲାଗି। ତ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ଟେ ନିହାତି ଭାବରେ କରିବେ, କମେଣ୍ଟ ତ ନିହାତି ଭାବରେ। ମୁଁ ଜାଣିଛି ଯେଉଁମାନେ ମୋ ସବସ୍କ୍ରାଇବର ସାଙ୍ଗମାନେ ଅଛନ୍ତି, ତ ସେମାନେ ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ ସବୁବେଳେ ଭଲ ଭଲ ରେକମେଣ୍ଡ ଦେବା ଲାଗି। ତ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିଛି, ବହୁତ ସୁନ୍ଦର ରେମେଡ଼ି, ବହୁତ ସୁନ୍ଦର ଭିଡ଼ିଓ। ଆପଣମାନେ ମୋଟେ ବି ଡରିବାର ନାହିଁ, କେମିକାଲ ଜିନିଷ ନୁହେଁ, ତ ବାହାରୁ ପ୍ରଡ଼କ୍ଟ ବି କିଛି ଆଣିବାର ନାହିଁ, ଘରୋଇ ଜିନିଷ ତ ଆପଣମାନଙ୍କ ପାଇଁ ସବୁବେଳେ ଆଣେ। ତ ନିଶ୍ଚିତ ଭାବରେ ଏ ରେମେଡ଼ିଟି ଆପଣମାନଙ୍କୁ ଭଲ ଲାଗିବ। ଯାହା ବି ଆପଣମାନେ ଫେସ୍ରେ ଆପ୍ଲାଏ କରୁଛନ୍ତି, ହୋମମେଡ଼ ଟ୍ରାଏ କରନ୍ତୁ, କାହିଁକିନା ଏବେ ଯୁଗରେ ତ ସବୁ କେମିକାଲ ମିଶୁଛି, ଖାଇବା ପାଖରୁ ପିନ୍ଧିବା ପର୍ଯ୍ୟନ୍ତ, ନାଇବା ପର୍ଯ୍ୟନ୍ତ, ଯାହା ବି ଲଗାଉଛନ୍ତି କେମିକାଲ ଜିନିଷ ମିଶେଇକି ଆମେ ନିଜ ଦେହକୁ ଖରାପ କରୁଛେ। ତ ବିନା କେମିକାଲରେ ଆପଣମାନେ ନିଜ ଦେହକୁ ଠିକ୍ କରିକି ରଖନ୍ତୁ ଆଉ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆଜିର ରେମେଡ଼ି ପ୍ରସ୍ତୁତ କରିବା, ବହୁତ ସୁନ୍ଦର ରେମେଡ଼ି। ଯେହେତୁ ଆଗକୁ ପୂଜା ପର୍ବଣ ସବୁ ପହଞ୍ଚିଗଲାଣି, ଦୁର୍ଗା ପୂଜା, କାଳୀ ପୂଜା ସବୁ, ତାପରେ ତାପରେ ସବୁ ପୂଜା ପହଞ୍ଚି ଯାଉଛି। ତ ଆପଣମାନେ ବିୟୁଟି ପାର୍ଲର ତ ଭିଡ଼ ବହୁତ ମାତ୍ରାରେ ହେଇଯିବ। ତ ବିୟୁଟି ପାର୍ଲର ଆପଣମାନେ ଯାଇକି ଟାଇମ୍ ଲସ୍ କରିବା ଅପେକ୍ଷା ଆପଣମାନେ ଘରେ ବସିକି ଏଇ କାମଟି କରିପାରିବେ। ତ ବିୟୁଟି ପାର୍ଲର ବି ଗଲେ ଆପଣମାନଙ୍କର ମାନେ ବହୁତ ପଇସା ବି ଖର୍ଚ୍ଚ ହେବ। ତ ଏବେ ତ ପଇସା ଯୁଗରେ ଗୋଟେ ଗୋଟେ ପଇସା ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତ ବିୟୁଟି ପାର୍ଲର ଯାଇକି ଏତେ ପଇସା ଖର୍ଚ୍ଚ କରନ୍ତୁନି, ଘରେ ବସିକି ଆପଣମାନଙ୍କ ଫେସ୍ରେ ବି ମାନେ ବହୁତ ସୁନ୍ଦର ଗ୍ଲୋଇଂ ଫେସ୍ ଆଣିପାରିବେ। ତ ଆଜି ଯେଉଁ ରେମେଡ଼ି ମୁଁ ନେଇକରି ଆସିଛି, ତ ବହୁତ ସୁନ୍ଦର ରେମେଡ଼ି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ପୂଜା ସ୍ପେଶାଲ ଫେସିଆଲ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏଥିରେ ମାନେ କେଉଁଥିରେ ମାନେ ଆଜି ଯେଉଁ ରେମେଡ଼ି ଆପଣମାନଙ୍କୁ ନେଇକରି ଆସିଛି, ନାଇଁ କି ଚାରିଟା ଷ୍ଟେପ୍ ରହିବ କି ଗୋଟେ କି ଦୁଇଟା ଚାରିଟା ଷ୍ଟେପ୍ ରହିବନି ଫେସିଆଲରେ, ମାତ୍ର ଦୁଇଟି ଷ୍ଟେପ୍ ରହିବ। ତ ଆପଣମାନଙ୍କ ଫେସ୍ ପୁରା ଗ୍ଲୋଇଂ କରିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ତ ଆପଣମାନେ ଜାଣିଥିବେ, ଫେସ୍କୁ କ୍ଲିନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଫେସ୍କୁ କ୍ଲିନ୍ କରିବେ କେଉଁଥିରେ ନା ଯେଉଁ ଯଦି ଆପଣମାନଙ୍କ ପାଖରେ ଯଦି ଫେସ୍ ୱାଶ୍ ତ କରୁଥିବେ, ସାବୁନ କରୁଛନ୍ତି କି ଫେସ୍ ୱାଶ୍ କରୁଛନ୍ତି କି ଘରେ ରେମେଡ଼ି ଟ୍ରାଏ କରୁଛନ୍ତି, ତ ଫେସ୍କୁ ସବୁବେଳେ କ୍ଲିନ୍ କରନ୍ତୁ। ନଚେତ ଆପଣମାନଙ୍କ ପାଖରେ କ୍ଷୀରରେ ଯଦି ଆପଣମାନେ କ୍ଲିନ୍ କରୁଛନ୍ତି, ବହୁତ ସୁନ୍ଦର କାମ ଦେବ। ତ ଆଜି ଯେଉଁ ମୁଁ କରୁଛି ଫେସ୍ କ୍ଲିନିଂ, ତ କେଉଁଥିରେ କରୁଛି, ତ ଚାଲନ୍ତୁ ଦେଖିବା। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଭଲସେ ବୁଝିବେ, ଭଲସେ ମେଜରମେଣ୍ଟ ହିସାବରେ ଆପ୍ଲାଏ ମଧ୍ୟ କରିବେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକି ରେମେଡ଼ିଟିକୁ ଆପ୍ଲାଏ ମଧ୍ୟ କରିବେ, ମୋର ବିଶ୍ୱାସ। ଫେସ୍ରେ କ୍ଲିନ୍ କରିବା ପାଇଁ ମୁଁ ଏଠି ପ୍ରଥମେ ନେଇଯାଇଛି ଗୋଲାପ ଜଳ। ମୁଁ କ୍ଷୀରରେ କରୁନି କି ବେସନରେ କରୁନି କି ସାବୁନ କରୁନି କି ଫେସ୍ ୱାଶ୍ କରୁନି, ତ ଏଠି ମୁଁ ଗୋଲାପ ଜଳରେ କ୍ଲିନ୍ କରିଦିଏ। ବହୁତ ସୁନ୍ଦର କାମ ଦେବ। ଗୋଲାପ ଜଳରେ କ୍ଲିନ୍ ଯଦି କରୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଡଷ୍ଟ ସବୁ ଫେସ୍ରେ ବାହାରି ଆସିବ। ତ ଆକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ କରିବେ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଫେସ୍ଟି ରେଷ୍ଟ ନିଏ, ରାତିରେ ରେଷ୍ଟ ନିଏ। ତ ଆପଣ ଆକୁ ସନ୍ଧ୍ୟା ଟାଇମ୍ରେ ଫେସିଆଲଟି କଲେ ଆପଣମାନଙ୍କ ଗ୍ଲୋଇଂଟା ସକାଳୁ ଫୁଟିକି ବାହାରିବ। ସବୁବେଳେ ସନ୍ଧ୍ୟା ଟାଇମ୍ରେ ହିଁ ଫେସ୍କୁ କରନ୍ତୁ। ଦିନ ଟାଇମ୍ରେ କଲେ ଆମେ ଦିନ ସାରା କ'ଣ ଘର ଭିତରେ ଗଳିକି ରହିଥିବା କି? ତ ନିହାତି ବାହାରକୁ ବାହାରିତେ ପଡ଼ିବ। ଯଦି କରୁଛନ୍ତି 4ଟା 5ଟା ଟାଇମ୍ରେ କରନ୍ତୁ, ନଚେତ ଆପଣମାନେ ସନ୍ଧ୍ୟା ଟାଇମ୍ରେ କି ରାତି ଟାଇମ୍ରେ କରନ୍ତୁ, ଆପଣମାନଙ୍କ ଫେସ୍ ପୁରା ଠିକ୍ ରହିବ ଫେସିଆଲଟି। ଆଉ ଦିନରେ କଲେ ଖରାକୁ ବାହାରିବା ପାଇଁ ପଡ଼ିବ, ମୋଟେ ବି ଦିନରେ ଫେସିଆଲ କରନ୍ତୁ ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି କ୍ଲିନ୍ କରିଦେଲି, ତ କେତିକି ଫେସ୍ରେ ବାହାରୁଛି। ତ ଏମିତି କରିକି ଫେସ୍କୁ ସବୁବେଳେ କ୍ଲିନ୍ ରଖିଥିବେ। ଆପଣମାନଙ୍କ ଫେସ୍ କିଛି ନ ଲଗେଇଲେ ବି ଆପଣମାନେ ରାତିରେ ଖାଲି ଆଲୋଭେରା ଜେଲ୍ ଲଗେଇକି ଯଦି ଶୋଉଛନ୍ତି, ତ ଆପଣମାନଙ୍କ ଫେସ୍ ପୁରା ଠିକ୍ ରହିବ। ତ ମୋର ଏଠି ଭଲ ଭାବରେ ମୁଁ ଏଠି ଫେସ୍କୁ କ୍ଲିନ୍ କରିଦେଲି। ତାପରେ ରେମେଡ଼ିଟି ପ୍ରସ୍ତୁତ କରିବା। ତ ପ୍ରଥମେ ତ ଆପଣମାନେ ଦେଖୁଥିବେ, ମୁଁ ଏଠି ନେଇଛି ଗୋଟେ ଆଳୁ ନେଇଛି। ଆଳୁକୁ ଭଲ ଭାବରେ ଧୋଇଦେବେ। ତ ଆଳୁର ଆମର ରହିଛି ବହୁତ ବ୍ଲିଚିଂ ପ୍ରପର୍ଟି ରହିଛି, ତ ଇଏ ଆମ ଫେସ୍କୁ କଳା ଦାଗରୁ ଦୂର କରିବ। ତ ନିଶ୍ଚିତ ଭାବରେ ଆଳୁକୁ ମାନେ ପକାଇବେ। ଆଳୁକୁ ଏମିତି ଗ୍ରେଟ୍ କରିଦେବେ। ଗ୍ରେଟ୍ କରିଦେଇକି ତାର ଯେଉଁ ରସଟା ବାହାରିବ, ଆମ ସେଇ ରସଟା ହିଁ ଦରକାର। ଯଦି ଆପଣମାନେ ଚାହୁଁଛନ୍ତି ଚୋପା ଛଡ଼େଇକି ବି କରିପାରିବେ, ନ ଛଡ଼େଇକି ବି କରିପାରିବେ, ଆପଣଙ୍କ ଇଚ୍ଛା।
ତ ଏମିତି କୁରିଦେବେ। ହାଫ୍ ଆଳୁ ନେବେ, ମାନେ ଗୋଟେ ଆଳୁରେ ଆପଣମାନେ ଆମର ପ୍ରାୟ ଭାବୁଛି ଗୋଟେ ଶିରା ଆଳୁ ବା ଯେଉଁ ଚାରି ଫାଳରୁ ଗୋଟେ ଫାଳ ଦରକାର ହେବ, ବେଶୀ ଆଳୁ ଦରକାର ନାହିଁ। ତ ଏଠି ଆଳୁ ରସ ଦେଖନ୍ତୁ, ମୁଁ ଗ୍ରେଟ୍ କରିଦେଲି। ଆଳୁ ରସ କାଢ଼ିଦେବା। ଆଳୁ ରସ କାଢ଼ି ଦେଇ ସାରିଲା ପରେ ଏମିତି ରସ ଷ୍ଟ୍ରେନର୍ ସାହାଯ୍ୟରେ କାଢ଼ିଦେବେ, ନଚେତ ଚୁପୁଡ଼ିକି କାଢ଼ିଦେବେ। ତ ଆଳୁର ବହୁତ ସୁନ୍ଦର ଭାବରେ ପ୍ରପର୍ଟି ରହିଛି, ମୋଟେ ବି ସ୍କିପ୍ କରିବେ ନାହିଁ। ତାପରେ ଆମେ ଏଠି ନେବା, ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆଳୁ ରସକୁ କାଢ଼ିଦେଲି। ତାପରେ ଯେଉଁ କଳାପଣଟି ବାହାରୁଛି, ତାପରେ ଯେଉଁ ଧଳା ଆଳୁରୁ ବସିଗଲା ପରେ ଯେଉଁ ଧଳା ଅଂଶଟି ବାହାରେ, ତା ସେଇ ଜିନିଷଟିକି ଆମର ଦରକାର ହେବ। କଳା ପାଣିଟାକୁ ଆମେ ଟିକେ ନିଗାଡ଼ି ଦେବା, ବେଶୀ ଦରକାର ହେବନି, ଧଳା ଜିନିଷଟିକୁ ଦରକାର ହେବ। ଆଉ ଆଳୁ ଯେଉଁ ଆମେ ଗ୍ରେଟ୍ କରିଦେଲେ ଯେଟା, ସେଟା ଆମେ ଫିଙ୍ଗିବା ନାହିଁ, ଆମେ ତରକାରୀର ବି ୟୁଜ୍ କରିପାରିବା। ତ ତାପରେ ଆମେ ଏଠି ନେବା କିଛି ବିଲାତି ନେବା। ବିଲାତି ରସ ଟିକେ ନେଇଯିବେ, ଫାଳେ ବିଲାତି ରସ ଆମର ହେଇଯିବ। ସେଇ ଫାଳେ ବିଲାତି ରସର ମାନେ ଗୋଟେ ଶିରା ରସ ଆମର ହେଇଯିବ। ତ ଏଠି ଚୁପୁଡ଼ିକି ବି ନେଇପାରିବେ ବା ଗ୍ରେଟ୍ କରିକି ବି ନେଇପାରିବେ। ବିଲାତି ରସ ଆଉ ଆଳୁ ରସକୁ ଏମିତି ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ତାପରେ ଆମେ ଏଠି ନେବା କିଛି ନା ଲେମ୍ବୁ। ଲେମ୍ବୁ ରସ ବି ଆମର ଏଥର ଦରକାର ହେବ, କାହିଁକିନା ଖାଲି ଲେମ୍ବୁକୁ କେବେ ବି ଫେସ୍ରେ ଲଗେଇବେ ନାହିଁ। ଫେସ୍ରେ ଯେତେବେଳେ ବି ଲେମ୍ବୁ ଲଗାଉଛନ୍ତି, ଯାହା ହେଲେ ତା ସହିତ ଏଡ଼୍ କରିକି ଲଗାନ୍ତୁ, ଖାଲି ଲେମ୍ବୁ କେବେ ବି ଲଗାନ୍ତୁ ନାହିଁ। ଲେମ୍ବୁ ବି ଏଠି 4-5 ଠୋପା ଆମେ ଏଠି ନେଇଯିବା। ତ ଏଠି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଫେୟାର ଲଭଲି। ଫେୟାର ଲଭଲିରେ ବହୁତ ସୁନ୍ଦର ପ୍ରପର୍ଟି ରହିଛି। ଆପଣମାନେ ଫେୟାର ଲଭଲିକୁ ଯଦି ଆପଣମାନେ ଡେଲି ଏମିତି ଲଗାଉଛନ୍ତି କି ଡେଲି ବି ଫେସ୍ରେ ଲଗାଉଛନ୍ତି, ଆପଣମାନଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ଫେୟାର ଲଭଲିରେ ତ ବହୁତ ପ୍ରକାର ରେମେଡ଼ି ବି ପକା ହେଇଛି, ଆଗରୁ ବି ଭିଡ଼ିଓ ଅଛି, ଦେଖିବେ। ତ ସେଇ ପ୍ରୋସେସ୍ର ବି କରିବେ, ଏଇ ପ୍ରୋସେସ୍ର ବି କରନ୍ତୁ। ତ ତାପରେ ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୁଁ ନେଇଯାଇଛି ଫେୟାର ଲଭଲି। ତା ସହିତ ଏମିତି ଏଡ଼୍ କରିଦେବା। ଏଡ଼୍ କରିଦେଇକି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଗୋଟେ ବହୁତ ଥିକ୍ ପେଷ୍ଟଟି ରେଡ଼ି ହେଇଯିବ। ଏଇ ପେଷ୍ଟଟି ଆମେ ଫେସ୍ରେ ଆପ୍ଲାଏ କରିବା। କିଛି ମାତ୍ର ଖର୍ଚ୍ଚ ନାହିଁ, ଘରୋଇ ଜିନିଷ ବାହାରି ପଡ଼ିବ। ଆପଣମାନଙ୍କ ଘରେ ଏଇ ସବୁ ଜିନିଷ ଅଛି, ବାହାରୁ କିଛି କିଣିବା ପାଇଁ ପଡ଼ିବନି। ତ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ର ଆପଣମାନେ କରନ୍ତୁ, ତାପରେ ଆପ୍ଲାଏ ମଧ୍ୟ ଫେସ୍ରେ ରେଜଲ୍ଟ ଦେଖନ୍ତୁ।
ରେମେଡି ପ୍ରସ୍ତୁତ କରିଦେଲି। ତ ସେଇ ପେଷ୍ଟଟି ମୁଁ ଫେସ୍ କ୍ଲିନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ନେଇ ଆସିଛି ପୁରା Fair Lovely pack, Fair Lovely face pack। ଆଉ କିଛି ଆମର ଦରକାର ହେବନି, ମାତ୍ର ଫେୟାର ଲଭଲିରେ ଏମିତି କରିକି ଫେସ୍କୁ ଲଗେଇଦେବେ, ଆପଣମାନଙ୍କ ସ୍କିନ୍ ପୁରା ଗ୍ଲାସ୍ ସ୍କିନ୍ ହେଇଯିବ। ଆଉ କିଛି ଲଗେଇବା ପାଇଁ ପଡ଼ିବ ନାହିଁ, କିଛି ଷ୍ଟେପ୍ କରିବାର ନାହିଁ, କିଛି ବେଶିକା ସାମଗ୍ରୀ ଦରକାର ନାହିଁ, ବେଶୀ ପଇସା ଖର୍ଚ୍ଚ ନାହିଁ, ପାର୍ଲର ଯିବାକୁ ପଡ଼ିବ ନାହିଁ, କେମିକାଲ ଜିନିଷ ଲଗେଇବା ପାଇଁ ପଡ଼ିବନି। ତ ଆରାମସେ ଆପଣମାନେ ଭାବୁଥିବେ, ଏଥର ତ ଫେୟାର ଲଭଲି ପକେଇଛି, ଇଏ ବି କେମିକାଲ। ତ ଫେୟାର ଲଭଲି ତ ଆମେ ତ ଯୁଗ ଯୁଗରୁ ଲଗେଇ ଆସୁଛନ୍ତି। ମା, ବୁଢ଼ୀ ମା, ଶାଶୁ, ଜେଜେମା, ଆଇମା ସମସ୍ତେ ତ ଫେୟାର ଲଭଲିଟା ଯୁଗ ଯୁଗରୁ ଲଗେଇ ଆସୁଛନ୍ତି। ତ ଆପଣମାନେ ଜାଣିଥିବେ ତାଙ୍କ ଫେସ୍ କେହିବେଳେ ଖରାପ ଅଛି କି? ତ ଫେୟାର ଲଭଲି କମ୍ପାନୀକୁ ଯେଉଁ ଆମେ ଦୋଷ ଦେବା, ତ ତାକୁ ଦୋଷ ଦେଇକି ଆମେ କିଛି ଲାଭ ନାହିଁ। ଆମ ଫେସ୍ରେ କିଛି ବି ଖରାପ ସାଇଡ଼୍ ଇଫେକ୍ଟ ହେବାର ନାହିଁ। ତ ଫେୟାର ଲଭଲି ବହୁତ ସୁନ୍ଦର ଗ୍ଲୋଇଂ କରିବ, କଳା ଲୋକଙ୍କୁ ଗୋରା କରିବ। ତ ଏମିତି ଲଗେଇଦେଲେ, ଲଗେଇ ଦେଇ ସାରିଲା ପରେ 3-4 ମିନିଟ୍ ଆକୁ ଛାଡ଼ିଦେବା ଫେସ୍ରେ। ତାପରେ ଆପଣମାନେ ଦେଖିପାରିବେ ଫେସ୍ କେତେ ଗ୍ଲୋଇଂ କରୁଛି। ଏମିତି ଲଗେଇଦେବେ, କିଛି ଆଉ ଆମର ଏଥିରେ ଖର୍ଚ୍ଚ ନାହିଁ, ଆରାମସେ ପ୍ୟାକ୍ଟି ଲାଗିଯିବ ଆଉ କେତେ ସୁନ୍ଦର ଫେସ୍ଟି ପାଇଯିବେ। ତ ଦୁର୍ଗା ପୂଜାର ଫେସିଆଲ୍ ତ ଏଇ ପ୍ରକାର କରନ୍ତୁ ଘରେ ବସିକି। ଲଗେଇଦେଲେ, ଲଗେଇ ଦେଇକି ଆମେ ଛାଡ଼ିଦେବା ଫେସ୍କୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଯାହା ବଳିଥିବ ଆମେ ବେକରେ ଲଗେଇଦେବା। ଫେସ୍ ସହିତ ନେକ୍ ବି ଆମର ଗ୍ଲୋ କରିବ। ସବୁବେଳେ ଯାହା ବି ରେମେଡ଼ି ଲଗାଉଛନ୍ତି, ଫେସ୍ ସହିତ ବେକକୁ ବି ଲଗାନ୍ତୁ, ସେ ମ୍ୟାଚ୍ କରିବ। ତ ବର୍ତ୍ତମାନ ସାଙ୍ଗମାନେ, ମୋର ଏଠି 5 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଠି ଆକୁ ଫେସ୍କୁ ରିମୁଭ୍ କରିଦେବି। ଆରାମସେ ବାହାରି ପଡ଼ିବ, କିଛି ପାଣି ହାତ କି ଓଦା ହାତ କିଛି ମାରିବା ପାଇଁ ପଡ଼ିବନି। ଆରାମସେ ଆପଣମାନଙ୍କର ଫେସ୍ ରିମୁଭ୍ ହେଇଯିବ। ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଆପଣମାନଙ୍କର ପଇସା ବଞ୍ଚିବ, ଟାଇମ୍ ବଞ୍ଚିବ, ଫେସ୍କୁ ଗ୍ଲୋ କରିବ। ତ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ର କରନ୍ତୁ। କମ୍ ପଇସାରେ, କମ୍ ଖର୍ଚ୍ଚରେ ଆପଣମାନଙ୍କ ସ୍କିନ୍ ପୁରା ଫେସିଆଲ୍ ପାଇଯିବେ, ପାର୍ଲର ଯିବା ପାଇଁ ପଡ଼ିବ ନାହିଁ। ତାପରେ ମୁଁ ଏଠି ଦେଖନ୍ତୁ ଟିକେ ସ୍କ୍ରବ୍ କରିଦେଲି। ସ୍କ୍ରବ୍ କରିଦେଇ ସାରିଲା ପରେ ମୁଁ ଏଠି ଓଦା କପଡ଼ା ଘିନି ଆସିଛି, ତାକୁ ଭଲ ଭାବରେ ପୋଛିଦେବି। ତ ଭଲ ଭାବରେ ଏମିତି ଦେବେ, ତାପରେ ଥଣ୍ଡା ପାଣିରେ ଧୋଇଦେବେ। ଆପଣମାନେ ଦେଖିପାରୁଥିବେ ଫେସ୍ କେତେ ଗୋରା ଗ୍ଲୋ କରୁଛି। ଏଇ ପ୍ରୋସେସର ଆପଣମାନେ ପୂଜା ବଜାରରେ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ମେକଅପ୍ ହେଇକି ଯାଆନ୍ତୁ। ଆପଣମାନଙ୍କ ସ୍କିନ୍ ପୁରା ହ୍ୱାଇଟନିଂ, ବ୍ରାଇଟନିଂ, ପୁରା ଗ୍ଲୋଇଂ ସବୁ ହିଁ ଏଇ ଫେସିଆଲ୍ ଦ୍ୱାରା ଆପଣମାନଙ୍କର ଦେଖାଯିବ। ତ ଆରାମସେ କମ୍ ପଇସାରେ, କମ୍ ଖର୍ଚ୍ଚରେ ଫେସ୍ ଆପଣମାନେ ସୁନ୍ଦର ପାଇଯିବେ। ତ ଦେଖିପାରୁଥିବେ ମୋ ଫେସ୍ଟି। ତ ଆପଣମାନେ ଗୋଟେ କାମ କରିବେ, ପୂର୍ବ ଯେଉଁ ଫେସ୍ ଆପଣମାନଙ୍କର ଥିବ, ଗୋଟେ ଫଟୋ ଉଠେଇକି ରଖିଦେଇଥିବେ। ଏଇ ପ୍ୟାକ୍ଟି ଲଗେଇ ଦେଇ ସାରିଲା ପରେ ଟିକେ ଆଉ ଟିକେ ଫଟୋ ଉଠେଇକି ଦେଖିପାରିବେ ବିଫୋର୍ ଆଫ୍ଟର ଆପଣମାନଙ୍କ ଫେସ୍ କେମିତି ଦେଖାଯାଉଛି। କିଛି ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିଲା କି? କିଛି ପଡ଼ିଲାନି। ତ ବାସ୍, ଘରେ ଏସବୁ ଜିନିଷ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଥିବ, ତ ଆରାମସେ ଆପଣମାନେ ଆକୁ ଟ୍ରାଏ କରିପାରିବେ। ତ ମୁଁ ଏଠି ଓଦା କପଡ଼ାରେ ଫେସ୍କୁ ଭଲ ଭାବରେ ଧୋଇ ଦେଇ, ମାନେ ପୋଛି ଦେଇଛି। ତ ଆଉ କିଛି ଆମକୁ ଏଥର କରିବା ପାଇଁ ପଡ଼ିବନି। ତ ଗୋଟେ ବହୁତ ସୁନ୍ଦର ଗ୍ଲୋଇଂ ଆଉ କଳାରୁ ଗୋରା ଫେସ୍ ପୁରା ପାଇଯିବେ। ତ କେତେ ବ୍ରାଇଟନିଂ କରୁଛି, କେତେ ହ୍ୱାଇଟନିଂ କରୁଛି ଫେସ୍, ଆପଣମାନଙ୍କୁ ନିଜେ ନିଜେ ଜାଣିପାରିବେ କେମିତି ରେଜଲ୍ଟ ପାଉଛନ୍ତି। ତାପରେ ଏଠି ଟିକେ ପାଣିରେ ବି ଯଦି ଆପଣମାନଙ୍କୁ ଯଦି କମ୍ଫର୍ଟେବଲ୍ ମାନେ ନାଗୁନି, ଆପଣମାନେ ଫେସ୍ରେ ଖାଲି ଓଦା କପଡ଼ାରେ ପୋଛିଦେଲେ ରହିଯିବ, ତ ଆପଣମାନେ ଫେସ୍କୁ ଥଣ୍ଡା ପାଣିରେ ଧୋଇପାରିବେ। ମୁଁ ଏଠି ଥଣ୍ଡା ପାଣି ନେଇ ଆସିଛି, ଫେସ୍କୁ ବି ଧୋଇଦେବି। ଆପଣମାନେ ଦେଖିପାରୁଥିବେ, ଫେସ୍ ଧୋଇ ସାରିଲା ପରେ ବି ଆପଣମାନେ ମୋ ଚେହେରା ପୁରା ଗ୍ଲୋଇଂ କରୁଛି। ତ ଦେଖିପାରୁଥିବେ ମୋ ଫେସ୍, ଏଠି ଫେସ୍କୁ ପାଣିରେ ବି ଧୋଇ ଆସିକି ଆପଣମାନଙ୍କ ସହିତ ସେୟାର କରୁଛି। ଫେସ୍ କେତେ ଗ୍ଲୋ କରୁଛି, କେତେ ବ୍ରାଇଟ୍ କରୁଛି, କେତେ ହ୍ୱାଇଟନିଂ କରୁଛି। ତ ଆରାମସେ ଆପଣମାନେ ଏଇ ପ୍ରୋସେସ୍ର କରନ୍ତୁ, ଆପଣମାନଙ୍କ ଫେସ୍ ବି ଗ୍ଲୋଇଂ କରିବ। ଆଉ ଆରାମସେ ଆପଣମାନେ ବାହାରକୁ ଯାଇକି ମାନେ ଆପଣମାନଙ୍କ ଲୋକ ବି, ମାନେ ଲୋକମାନେ ବି, ବ୍ୟୁଟି ପାର୍ଲର ମାନେ ବି ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ ଫେସ୍ କେଉଁଠୁ ଫେସିଆଲ୍ ହେଇକି ଆଇଛନ୍ତି ବୋଲି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ପ୍ରୋସେସ୍ଟି ଭଲ ଲାଗିଥିବ, ତ ନିହାତି ଭାବରେ କରିବେ ବି। ଭଲ ଲାଗିଲେ ଖାଲି ହେବନି, ଆପଣମାନେ ଏଇ ଆପ୍ଲାଇଟାକୁ ଫେସ୍ରେ ନା ଏଇ ରେମେଡ଼ିକୁ ଆପଣମାନେ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ କଳାରୁ ଗୋରା ଫେସ୍ ପୁରା ପାଇଯିବେ। ତ କେତେ ବ୍ରାଇଟନିଂ କରୁଛି, କେତେ ହ୍ୱାଇଟନିଂ କରୁଛି ଫେସ୍, ଆପଣମାନଙ୍କୁ ନିଜେ ନିଜେ ଜାଣିପାରିବେ କେମିତି ରେଜଲ୍ଟ ପାଉଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ଭଲସେ ଏଇଟା ବୁଝିଥିବେ ଆଉ ମେଜରମେଣ୍ଟ ହିସାବରେ ଫେସ୍ରେ ଆପ୍ଲାଏ ନିଶ୍ଚିତ ଭାବରେ କରିବେ। ଦୁର୍ଗା ପୂଜା ସ୍ପେଶାଲ ଆପଣମାନଙ୍କ ଫେସ୍ ପୁରା ଗ୍ଲୋଇଂ କରିବ ବିନା ପଇସାରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ,